ଉପରେ ଆଲୋଚନା କରିବା, ତାହା ହେଉଛି ପୂର୍ଣ୍ଣ ସଂଖ୍ୟା। ଦୋକାନରେ ତୁମେ ଜଳଖିଆ ଖାଉଛ, ନା ନାହିଁ? ତ ଖାଇଲା ପରେ ତୁମେ ତାଙ୍କୁ କ'ଣ ଦେଉଛ? ପଇସା ଦେଉଛ। ତ ଏମିତି ସବୁଦିନ ଖାଇଲା ପରେ ଦିନେ କ'ଣ ହେଇଛି ନା, ତୁମ ପାଖରେ ପଇସା ନାହିଁ। ତ ଦୋକାନୀ କ'ଣ କହିଲା? ଠିକ୍ ଅଛି, ମୁଁ ତୁମକୁ ଚିହ୍ନି ସାରିଲିଣି, ତୁମେ କାଲି ଆଣିକି ଦେବ। ସେମିତି ଆଉ ପରିସ୍ଥିତି କ'ଣ ଆସିବ ଦେଖ, ଚିନ୍ତା କର। ତ ମୁଁ ଆଗକୁ ଯିବି, ଏଇଠି ହେଇଛି ତ ଦେଖ, ଗୋଟେ ଏଠି ହେଇଛି, ମୁଁ ଆଗକୁ ଯିବି। ତାମାନେ ମୁଁ ଯେଉଁ ସ୍ଥାନରୁ ଆଗକୁ ଯିବି ସେଠି ଆସିବ ପ୍ଲସ୍ ବା ଧନାତ୍ମକ, ଆଗକୁ ଯିବା। ତ ମୁଁ ଯେଉଁ ପଛକୁ ଫେରିବି ତ ସେଇ ସ୍ଥାନରୁ ଆସିବ ଋଣାତ୍ମକ ବା ମାଇନସ୍। ତ ଏଇ ଯେଉଁ ସଂକେତ, ବ୍ୟାଙ୍କରେ ଟଙ୍କା ରଖିବା ମାନେ ପ୍ଲସ୍, ବ୍ୟାଙ୍କରୁ ଟଙ୍କା ଉଠେଇଦେବା ମାନେ ମାଇନସ୍। ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ତ ତା ପୂର୍ବରୁ ଟିକେ ମନେ ରଖିଦେଉଛି, ମନେ ପକାଇ ଦେଉଛି। ତ କ'ଣ କ'ଣ ଯାଇଛି ନା ଗଣନ ସଂଖ୍ୟା ଯାଇଛି, ଗଣନ କାର୍ଯ୍ୟରେ ବ୍ୟବହାର ହୋଇଥାଏ ଗଣନ ସଂଖ୍ୟା। ତ ତାର ସଂକେତ କ'ଣ? ଏନ୍। ତାପରେ ଯାଇଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମନେ ପଡ଼ୁଛି ନାଇଁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା କ'ଣ ନା ଏନ୍ ଷ୍ଟାର। ତ ଇଏ ସରିଲା ପରେ ଆସିଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା, ତ ପୂର୍ଣ୍ଣ ସଂଖ୍ୟା କ'ଣ ନା ଜେଡ୍, 1 2 3 4 ଏମିତି ଆସିଲା। ଇଏ କ'ଣ ନା ଏନ୍ ଷ୍ଟାର ଯେତେବେଳେ ଗଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନା 0 1 2 3 ଏମିତି ଆସିଲା। ଯେତେବେଳେ ପୂର୍ଣ୍ଣ ସଂଖ୍ୟା ଆସିଲା, ଦେଖ କହିଦେଉଛି ନା 0 +1 +2 +3 +4 ଏମିତି ଅସଂଖ୍ୟ ଆସିଲା। ସେମିତି -1 -2 -3 -4 -5, ଏଇଟା ଧନ ଦିଗରେ, ଜିରୋରୁ ଇଆଡ଼କୁ ଧନ ଦିଗରେ, ଇଆଡ଼କୁ ଋଣ ଦିଗରେ, ନାଇଁ କି? ଏବେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ଜାଣିବା। ତ ଦେଖିଲେ ଆମେ ମୁଁ କହିଥିଲି ନା ଶୂନ ସହିତ ଶୂନ ଯିବ ଏବଂ ପ୍ଲସ୍ ଯିବ ଏପଟୁ, ଏପଟୁ ମାଇନସ୍ ଯିବ। ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ କ'ଣ ସଂଖ୍ୟାକୁ, ଶୂନ ସହିତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ କ'ଣ ହେଲା ନା ଶୂନ ସହିତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଓ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଠିକ୍ ଅଛି, ଏବେ ଦେଖିବା ବିପରୀତ ସଂଖ୍ୟା। ତ କ'ଣ ବିପରୀତ ସଂଖ୍ୟା ଦେଖିବା ନା ମୁଁ କହିବି 2, 2ର ବିପରୀତ କ'ଣ ହେବ ନା -2, ମନେ ରଖିଥିବ। ସେମିତି -3 ବିପରୀତ ସଂଖ୍ୟା କ'ଣ ହେବ ନା +3। ତାପରେ ମୁଁ କହିବି 0, ଶୂନର ବିପରୀତ ସଂଖ୍ୟା ସେଇ 0। ତ ବିପରୀତ ସଂଖ୍ୟା ଆମେ ଜାଣିପାରିଲୁ। ବିପରୀତ କହିଲେ ତାର ଯଦି ମୁଁ ପ୍ଲସ୍ କହିଦେବି ଧନାତ୍ମକ କହିଦେବି, ଋଣାତ୍ମକ, ଋଣାତ୍ମକ କହିଦେଲେ ତାର ଧନାତ୍ମକ। ବିପରୀତ ସଂଖ୍ୟା ଶୂନ ଏଭଳିଆ, ଶୂନ ଏକ ସଂଖ୍ୟା ଯାହାର ବିପରୀତ ସଂଖ୍ୟା ନାହିଁ, ମାନେ କ'ଣ ସେ ନିଜେ ଶୂନର ବିପରୀତ ସଂଖ୍ୟା ନିଜେ। ତ ଦେଖିବା, ତାପରେ ଦେଖିବା ପରମ ମାନ। ପରମ ମାନର ଚିହ୍ନ ଏଭଳିଆ। ପରମ ମାନ, ପରମ ମାନ ଚିହ୍ନ କୋଉଭଳିଆ ନା ଏଇଭଳିଆ। ଇଂଲିଶ ତାକୁ ମଡୁଲସ୍ କହନ୍ତି। ତ ପରମ ମାନ ଚିହ୍ନ ଏଭଳିଆ ଦେଖିବ। ଦେଖ, ତିନିର ପରମ ମାନ, ତିନିର ପରମ ମାନ, ତିନିର ପରମ ମାନ କେତେ ହେବ ନା ତିନି ଉପରେ ବା ତିନିର ପରମ ମାନ ଲେଖିବ, ତିନିର ପରମ ମାନ ତିନି। ମୁଁ ଯଦି ଲେଖିବି -3ର ପରମ ମାନ, ତ -3ର ପରମ ମାନ ସେଇ 3। ତ ଏଥିରୁ କ'ଣ ଜାଣୁଛ ନା ପରମ ମାନ କହିଲେ ସେଇଟା ଧନାତ୍ମକ ହଉ ଋଣାତ୍ମକ ହଉ, ଏବଂ ସବୁବେଳେ ପରମ ମାନ ଧନାତ୍ମକରେ ହିଁ ରହିବ। ମୁଁ ଯଦି କହିବି -12ର ପରମ ମାନ +12, ଖାଲି 2। ଯଦି କହିବି +17ର ପରମ ମାନ ଏଇ +17, ତ ସବୁବେଳେ ଧନାତ୍ମକ ରହିବ, ପ୍ଲସ୍ରେ ରହିବ। ତ 6ର 7 8 9 10 ଏମିତି ଆସିଲା, 6ଠାରୁ ବଡ଼, 6ର ସାନ ଏମିତି 5 4 3 2 1 0 -1 -2 -3 -4 -5 ମାଇନସ୍ ଏମିତି ଆସିଲା। ଇଏ ସବୁ 6ଠାରୁ ସାନ। ଏବେ ଆଉ ଗୋଟେ ଦେଖିବା, ପ୍ଲସ୍ ଗଲା, ଶୂନଠାରୁ ଦେଖିବା। ଶୂନ, ଏ ଶୂନ ସଂଖ୍ୟା ଠାରୁ ବଡ଼ କିଏ ନା 1 ବଡ଼, ଶୂନ ଠାରୁ 1 ବଡ଼, ଶୂନ ପରବର୍ତ୍ତୀ ସଂଖ୍ୟା 1। ଏବଂ ଶୂନ ଠାରୁ ସାନ କିଏ? ତ ଶୂନ ଠାରୁ ସାନ ହେଉଛି -1 -2 -3, ଏମିତି ଏମିତି ସାନ ଆସିଲା। ତ ଶୂନ ଠାରୁ ଯେତେ ସବୁ ସଂଖ୍ୟା ଆସିଲା ଶୂନ ଠାରୁ ବଡ଼। ମୁଁ କ'ଣ କହିଲି ନା ଆଗକୁ ଯିବା ମାନେ ପ୍ଲସ୍ ବା ବଡ଼ ସଂଖ୍ୟା ଆସିବ, ଆଗକୁ ଗଲେ ମନେ ରଖିଥିବ, ଆଗକୁ ଗଲେ ପ୍ଲସ୍ ଆସିବ ବା ଯେକୌଣସି ସଂଖ୍ୟାର ଡାହାଣକୁ ଯିବା ତାର ବଡ଼ ସଂଖ୍ୟା ଆସିବ ଏବଂ ବାମକୁ ଆସିଲେ ତାର ସାନ ସଂଖ୍ୟା ଆସିବ। ଏବେ ଦେଖିବା ମାଇନସ୍କୁ ଆସିବା, ଭଲ ବୁଝ। -4, -4ର ଡାହାଣକୁ ଗଲେ ତ -4 ଠାରୁ -3 ବଡ଼, -2 ବଡ଼, -1 ବଡ଼, 0 ବଡ଼, +1 ବଡ଼, ଏମିତି ବଡ଼ ଆସିଲା। ତ -4 ଠାରୁ ସାନ କିଏ ହେଲା ନା -5, -6, -7, -8, -9, ଏମିତି ସାନ ସାନ ଆସିଲା। ଭଲ ଧ୍ୟାନ ସେ ଶୁଣ, ଆଉ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି। ସେମିତି -10 ଠାରୁ କିଏ ସାନ ସବୁ? ତ ପ୍ଲସ୍ରେ କ'ଣ ଆସୁଛି ମନେ ରଖିଥିବ, ପ୍ଲସ୍ରେ କିଏ ଆସୁଛି ନା ମୁଁ ଯଦି 6 ନେଲି, 6 ଠାରୁ ବଡ଼ 7, 9 ନେଲି, 9 ଠାରୁ ବଡ଼ 10। କିନ୍ତୁ ଏଠି ବିପରୀତ, ମୁଁ ଯଦି -10 ନେଉଛି, ବିପରୀତ କ'ଣ କିଛି ନାହିଁ, -10ର ଡାହାଣକୁ ଯେତେ ଯିବି, -10 ଠାରୁ ବଡ଼ ହେଉଛି, ଏ ଯେଉଁ ବଡ଼ ହେଉଛି -9, -8, ତ -10ର ଡାହାଣକୁ ଯେତେ ଯିବି ବଡ଼ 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 ଆସିବ। ତ ଯେକୌଣସି ସଂଖ୍ୟାର ଡାହାଣକୁ ଯେତେ ଯିବି ସେ ସଂଖ୍ୟାଠାରୁ ବଡ଼ ଆସିବ। ସେମିତି ମୁଁ କହିବି -10ର ସାନ ସଂଖ୍ୟା କିଏ ନା -11, -12, -13। ସଂଖ୍ୟା ରେଖାରେ ସଂଖ୍ୟା ରେଖାକୁ ମୁଣ୍ଡରେ ପୁରାଅ, ଜାଣିପାରିବ ବଡ଼ ସାନ କ'ଣ। କିଛି ଏକ୍ଜାମ୍ପଲ୍ କହିଦେଉଛି, ମାନେ କହିଦେଉଛି। ମନେକର ତୁମେ ଦୋକାନରେ 5 ଟଙ୍କା ବାକି କଲ, ତାହେଲେ ଦୋକାନ ତୁମକୁ 5 -5 ଲେଖିବା ବାକି କଲ ନା ଦେବ ନା ନାହିଁ, ଏବଂ ଦୋକାନ ଉପରେ ତୁମର 5 ଟଙ୍କା ରହିଲା, ଦୋକାନ ତୁମକୁ ଦେବ। ତେଣୁ ଦେଖ ଆଉ କ'ଣ ହେଇପାରିବ, ବ୍ୟାଙ୍କରେ ତୁମେ 100 ଟଙ୍କା ରଖିଲ, ମାନେ ପ୍ଲସ୍ ରଖିଲ, 50 ଟଙ୍କା ଉଠେଇଦେଲ, ତ ମାଇନସ୍ ହେଇଯିବ, ଆସିବ ନା ନାହିଁ? ସେମିତି -30, -12, -12ର ଏବେ କୁହ -12ର ବଡ଼ ସଂଖ୍ୟା ସବୁ କିଏ? ତ -12 ବଡ଼ ସଂଖ୍ୟା କିଏ ନା -11, -10, -9, -8, -7, -6, -5, -4, -3, -2, -1, 0, +1 ଏମିତି ଆସିଲା।
ଏବେ ଦେଖିବା ପରବର୍ତ୍ତୀ ସଂଖ୍ୟା। ମନେ ରଖ, ଯାହା କହି ପରବର୍ତ୍ତୀ ସଂଖ୍ୟା କହିଲେ ମୁଁ କହିବି -12ର ପର ସଂଖ୍ୟା। ତ ଯେକୌଣସି ସଂଖ୍ୟାର ଡାହାଣକୁ ଗଲେ ତା'ର ପର ସଂଖ୍ୟା ଆସିବ, ବାମକୁ ଆସିଲେ ତା'ର ପୂର୍ବ ସଂଖ୍ୟା ଆସିବ। ତ -12ର ପର ସଂଖ୍ୟା କିଏ ହେଉଛି ନା -11। ଯଦି ମୁଁ +12ର ପର ସଂଖ୍ୟା କ'ଣ କହିବି ନା -13। ତ -12ର ପର ସଂଖ୍ୟା ହେଉଛି -11, ତ +12ର ପର ସଂଖ୍ୟା ହେଉଛି +13। ବୁଝିପାରୁଛ ପିଲାମାନେ? ବୁଝିପାରୁଛ ନା ନାହିଁ? ଦେଖ, -12 ପର ସଂଖ୍ୟା ହେଉଛି କେତେ? ପର ସଂଖ୍ୟା କହିଲେ 1 ଯୋଗ କରିବ, -12 + 1। ତ 12 -12ରୁ -11। ଜାଣିବ କାହିଁକି -11 ହେଲା, ମୁଁ କହିଦେଉଛି ତୁମେମାନେ। ଏବେ ଦେଖିବା ସେଇ +12ର ପର ସଂଖ୍ୟା କିଏ ହେଲା ନା +12 ପର ସଂଖ୍ୟା 13, +13। ଏବେ କାହିଁକି ହେଲା ଏ ପ୍ଲସ୍, ଏ ତୁମକୁ କହିଦେଉଛି। ଦେଖ ପିଲାମାନେ, ଅଧିକା ଲେଖିଲେ ସମୟ ପଳେଇ ଯାଉଛି, ତେଣୁ ଯେତିକି ଯାହା କହୁଛି ତ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦେବ। -11 + 6 +6। ତ -11ଟା କାଠାରୁ ସାନ? -11ଟା +6 ଠାରୁ ସାନ, ତେଣୁ -11 less than 6। -11 -13 କିଏ ବଡ଼? ବଡ଼ ହେଉଛି କିଏ ନା ସବୁବେଳେ ମାଇନସ୍ ସିମ୍ବଲ୍ ଦୁଇଟାଙ୍କ ସିମ୍ବଲ୍ ସମାନ ଅଛି, ମାନେ ଦୁଇଟାଙ୍କର ଚିହ୍ନ ସମାନ ଅଛି, ମାନେ ସାନ ଯିଏ ବଡ଼ ହେଇଯିବ। ତ କ'ଣ ହେବ? ଯେ ଚିହ୍ନ ମାଇନସ୍ ଥିବ ଦୁଇଟାଙ୍କ, ଯେଉଁ ସଂଖ୍ୟା ସାନ ସେ ସଂଖ୍ୟାଟି ବଡ଼। ତେଣୁ କ'ଣ 11 ଗ୍ରେଟର ଦେନ୍ -13। ସେମିତି ଆଉ ଗୋଟେ କ'ଣ ହେବ? 11ଟା 13 ଠାରୁ ବଡ଼। 12 ଆଉ 17, -17, ଆଧିରେ ବଡ଼ କିଏ? ତ 12 ବଡ଼, 17 ସାନ। -6 -20, ଆଧିରେ ବଡ଼ କିଏ? ତ -6। ତେଣୁ ଏଥିରୁ ଆମେ ଜାଣିଲେ ତ କ'ଣ ହେବ ନା ଯଦି ଚିହ୍ନ ସମାନ ମାଇନସ୍ ଥିବ ବା ଋଣାତ୍ମକ ଥିବ, ଦୁଇଟାଙ୍କ ମାଇନସ୍ ଥିବ, ତା ଦେହରେ ବଡ଼ କିଏ ହେବ ନା ଯେଉଁ ସଂଖ୍ୟା ସାନ ସିଏ ବଡ଼। କିଛି ନାହିଁ, ଯଦି ଚିହ୍ନ ଅସମାନ ଥିବ ତାହେଲେ ଅଟୋମେଟିକ୍ ଯେଉଁଟା ପ୍ଲସ୍ ଥିବ, ଚିହ୍ନ ଅସମାନ ଥିଲେ, ଯଦି ଚିହ୍ନ ଅସମାନ ଥିବ ଯେଉଁଟା ପ୍ଲସ୍ ସେଇଟା ହେଉଛି ବଡ଼। ମୁଁ କହିବି 0 ଆଉ -1 ବଡ଼ କିଏ? ତ ଅବଭିୟସଲି 0 ବଡ଼। ସେମିତି କହିବି, ମୁଁ କହିବି 0 ଆଉ -0 ମଧ୍ୟରେ ବଡ଼ କିଏ? କେହି ବଡ଼ ନୁହେଁ, 0 ସବୁ ଯାକ ସମାନ। ଯେମିତି କହିବି -1 +1, ଆଧିରେ ବଡ଼ କିଏ? ତ +1 ବଡ଼। ତେଣୁ ଏବେ ଦେଖିବା, ଜାଣିବା, ଏବେ ଶିଖିବା ସଂଖ୍ୟା ରେଖା ମାଧ୍ୟମରେ ଯୋଗ ବିୟୋଗ। ଟିକେ ଧ୍ୟାନ ଦିଅ, ସଂଖ୍ୟା ରେଖା ମାଧ୍ୟମରେ ଯୋଗ ଓ ବିୟୋଗ କେମିତି ସଂଖ୍ୟା ରେଖା ମାଧ୍ୟମରେ ଯୋଗ ବିୟୋଗ କରିବା। ତୁମେମାନେ ଆଗରୁ ଜାଣିଥିବ, -2କୁ ତୁମେ କେମିତି ଲେଖ ନା ଋଣାକ 2 ଲେଖ ନା ନାହିଁ? ସେଇଠୁ ତୁମେମାନେ ପୂର୍ବରୁ ତୁମେ ଜାଣିଛ ଋଣାକ 2 ଯାହା -2 ମଧ୍ୟ ସେୟା ଶିଖିଥିବ। ସାଧାରଣ ସଂଖ୍ୟା ଆମକୁ କହିବେ ଯେଉଁ କ'ଣ ଖାଲି ମାନେ 2 ଯାହା +2 ମଧ୍ୟ ସେୟା, ଏହାକୁ ସାଧାରଣ ସଂଖ୍ୟା କୁହାଯାଏ। ଏଇଟା କୁହାଯାଏ, ଏଇଟା ଏକା ଆମେ ଯଦି +5 ଲେଖିପାରିବା କିମ୍ବା ଖାଲି 5 ମଧ୍ୟ ଲେଖିପାରିବା। ତ ଇଏ ହେଉଛି ଧନାତ୍ମକ ସାଧାରଣ ସଂଖ୍ୟା। ମନେ ପଡ଼ୁଛି ନା ନାହିଁ? ଦେଖିବା, ଖାଲି ମନେ ପକାଇ ଦେଉଛି। ଋଣାଙ୍କ 2 ମିଶାଣ ଋଣାଙ୍କ 3, ମନେ ପଡ଼ୁଛି ତ?
ତ ଋଣାଙ୍କ 5, 3 2 ଋଣାଙ୍କ 5। ସେମିତି ଋଣାଙ୍କ 2, ସାଧାରଣ ସଂଖ୍ୟା 3। ତ ମନେ ପଡ଼ୁଛି ନା ନାହିଁ? ସାଧାରଣ ସଂଖ୍ୟା 1, ତ ଋଣାଙ୍କ 3, ସାଧାରଣ ସଂଖ୍ୟା 2, ତ କେତେ ହେବ? ଋଣାଙ୍କ 1। ମନେ ପଡ଼ୁଛି ତ? ତ ସେଇ ଜିନିଷ, ଏଇ ଋଣାଙ୍କ ହେଉଛି ମାଇନସ୍, ଏ ସାଧାରଣ ସଂଖ୍ୟା ହେଉଛି ପ୍ଲସ୍। ଦେଖିବା ଋଣାଙ୍କ ମାଇନସ୍, ଦେଖିବା ଯୋଗ। ଏପଟେ ଦେଖିବା ଯୋଗ। ପ୍ରଥମେ ଯୋଗ ଦେଖିବା। ତ ମୁଁ କହିବି +6 ଓ +3, -3 ଓ +5, ତାପରେ -4 ଓ -2, +3 ଓ -4। ତାପରେ ଆଉ କ'ଣ ଆସିବ? 1 2 3 4, 4ଟା ଦେଖିବା। ପ୍ରଥମେ ଏଇଟା ଆମେ ସହଜରେ କ'ଣ 4 6 ଆଉ 3 6 +6, ବନ୍ଧନ ଦେଇଦେବ। ତ ଯେତେବେଳେ ଯୋଗ କରିବ ବନ୍ଧନ ଦେଇଦେବ, ପ୍ଲସ୍ ପ୍ଲସ୍ 3, ତ କେତେ ହେବ? ତ +6 +3 +9। ସେଟା ଏଇଟା କେତେ ହେବ ନା -3 ଓ +5 ଯୋଗ କେତେ ହେଲା? ତ -3 +5, -3 +5 +2। ତାପରେ ଆସିଲା -4 -2, ତ କେତେ ଆସିବ? -4 -2 ହେଲେ -6। ତାପରେ ଆସିଲା କେତେ? +3 ପ୍ଲସ୍ -4, କେତେ ଆସିବ ନା minus +3 -4 -1। ତ ଦେଖିବା, ଆଉ କରିଲା ପୂର୍ବରୁ କେତେଟା ମନେ ରଖ। ଦେଖ, plus into plus equal to plus, plus into minus equal to minus, minus into plus equal to plus, minus into minus equal to plus. ବିୟୋଗ ଆସିବ ଜାଣିବା, ଏଇଟା ମନେ ରଖିଥିବ। Plus into plus plus, plus into minus minus, minus into plus plus, minus into minus equal to plus. ଏସବୁ ସେଇ ଅନୁସାରେ ହେଉଛି। ମୁଁ କହିଛି ଆଗେ ସଂଖ୍ୟା ରେଖାରେ ମାନେ କଲା ପରେ ଜାଣିପାରିବ। ଦେଖ କ'ଣ କହିଛି ନା ପ୍ଲସ୍ ତ ଯୋଗ କରିବା ନା +6 ସହିତ +3କୁ ଯୋଗ କରିବା। ମନେ ରଖିଥିବ, +6 ସହିତ +3କୁ ଯୋଗ କରିବା। ତ ପ୍ରଥମେ କ'ଣ ଅଛି? ପ୍ରଥମେ ଦେଖିବ ଦୁଇଟା, ମାନେ ପ୍ରଥମ ସଂଖ୍ୟାଟା ବାମପଟ ସଂଖ୍ୟା ଦେଖିବ +6 ଅଛି, ତ +6କୁ +3 ସହିତ ଯୋଗ କରିବା। ସବୁବେଳେ ମନେ ରଖିଥିବ 0ରୁ ପଏଣ୍ଟ ରଖିବ, କଲମ ମନେ ରଖିବ। ଏବଂ କ'ଣ କରିବ ନା +6 ଅଛି, ପ୍ରଥମେ ଅଛି +6, ତ 0ରୁ ପୁରା ଡାଇରେକ୍ଟ ପଳେଇ ଆସିବ 6 ଯାକେ। ଦେଖିପାରୁଛ ନା ନାହିଁ କେମିତି ଆସିଲି ନା 0ରୁ 6 ଯାକେ ପଳେଇଲେ। ଆସିଲା ପରେ ସେ କହିଛି ନା ପୁଣି +3 ଯୋଗ କରିବ ନା +3 ଯୋଗ କରିବ ମାନେ ମନେ ରଖିଥିବ 6କୁ ଆସିଲ +3 ପୁଣି ଯୋଗ କରିବ। ତ ଏଇ ଡାହାଣ ପଟେ କେତେ ନା 3 ଅଛି, ଏଇଠୁ 3 ଏକକ ମାନେ 3ଟା ମାନେ ପାଦ ଯିବ, ଗୋଟାଏ ଷ୍ଟେପ୍, 2 ଷ୍ଟେପ୍, 3 ଷ୍ଟେପ୍, ତ କେତେ ହେଲା +9 ମିଳିଲା ନା ନାହିଁ? ଦେଖିବା ତାପରଟା ଦେଖିବା। ତ -3 ପ୍ରଥମେ କ'ଣ ଅଛି? -3, ତ -3 ଆଉ +5 ଯୋଗ କରିବା। -3 ସେ ମନେ ରଖିଥିବ, ଯେହେତୁ ଏଠି ପ୍ଲସ୍ ଥିଲା ଆମେ ଡାହାଣ ଗଲୁ, ଯେହେତୁ ଏଇଟା ମାଇନସ୍ ଅଛି 0ରୁ -3 ଡାଇରେକ୍ଟ -3 ପାଇଲ, ଆଇଲା ନା ନାହିଁ? ଏ -3 ଆସିଲ, ଆସିଲା ପରେ ଦେଖ ପୁଣି କ'ଣ କହୁଛି ନା +5, ଏଇ ଟିକେ ମନେ ରଖିଥିବ +5, ମୁଁ ତଳେ କରିଦେଉଛି। ଦେଖ +5, ଏଠି +3 ଗଲା, -3 ଗଲା, +5। ମନେ ରଖିଥିବ, ମୁଁ କହିଛି ଯେଉଁ ମାନେ ଆଗକୁ ଯିବା ମାନେ ପ୍ଲସ୍, ପଛକୁ ଫେରିବା ମାନେ ମାଇନସ୍, ଡାହାଣକୁ ଯିବା ମାନେ ପ୍ଲସ୍, ବାମକୁ ଫେରିବା ମାନେ ମାଇନସ୍। ତ ଦେଖ, ଏଇ 3ର ଏଇଠୁ ଯଦି ଆମେ ଇଆଡ଼କୁ ଯିବା, ତାହେଲେ ଧନାତ୍ମକ ଆସିବ। ଆଠାରୁ ଏଇଟା ଧନ ଦିଗରେ ବଢ଼ିବ ଆସିବ, ମନେ ରଖିଥିବ। ତ -3 କ'ଣ କରିବ ନା -3 ଆମେ ଆସି ପହଞ୍ଚିଗଲୁ, ତ -3ରୁ +5 ଏକକ ଯିବ। କେଉଁଠିକି ନା +5 ଏକକ, ଧନ ଦିଗରେ 5 ଏକକ ଯିବ। ପ୍ଲସ୍ ଦିଗରେ 1, 2 ଷ୍ଟେପ୍, 3 ଷ୍ଟେପ୍, 4 ଷ୍ଟେପ୍, 5 ଷ୍ଟେପ୍। ତ କେତେ ଉତ୍ତର ହେଲା? +2 ହେଲା ନା ନାହିଁ? ଦେଖିବା ତୃତୀୟ ପ୍ରଶ୍ନ, ମନେ ଦେଇକି ଟିକେ ଦେଖ। ତୃତୀୟ ପ୍ରଶ୍ନ ଯିବା ନା କ'ଣ କହିଛି? -4 ଆଉ -2। ଭଲ ମନେ ଦେଖ, -4 ତ 0 ପ୍ରଥମ ଅଛି -4, ତ -0ରୁ -4 ପଳେଇ ଆସିଲେ। ଦେଖ, ଇଏ କ'ଣ ହେଉଛି ନା ଇଏ ମାନେ -4, ପୁଣି କ'ଣ -2 ଯୋଗ କରିବ। ତାହେଲେ ତାପରେ କ'ଣ କହିଛି ନା -2। ମନେ ରଖିଥିବ, ଯେଉଁ ସ୍ଥାନରେ ପହଞ୍ଚିଲ ସେଇ ସ୍ଥାନରୁ -2 ମାନେ ବାମ କ'ଣ ସେଇ ସଂଖ୍ୟାର ବାମକୁ ଯିବ। ଡାହାଣକୁ ଗଲେ ପ୍ଲସ୍, ବାମକୁ ଗଲେ ମାଇନସ୍। ତାମାନେ କେତେ ଏକ ନା 2 ଏକ, ଯେତିକି ଅଛି ତାର ସେତିକି ଏକ ପ୍ରଥମେ ପଳେଇ ଆସିବ। ଏଠି କେତେ ଏକ ନା 2 ଏକକ। ଦେଖ, 1, 2, ତ -6 ହେଲା। ତାପରେ ଶେଷ, ଏବଂ ଶେଷଟା ତୁମେ କରିବ। ପିଲାମାନେ, ଏବେ ଦେଖିବା ବିୟୋଗ। -2ରୁ +6, -6ରୁ -5, -6ରୁ +3, -5ରୁ -3, -3ରୁ +3ରୁ -2। ତାପରେ ଦେଖିବା, ସମାଧାନ କରିଦେଉଛି। ବିୟୋଗ ମାନେ ରୁ ମାନେ ଦେଖ, -2 ଲେଖିଦେଲ, ବିୟୋଗ ମାଇନସ୍ ପ୍ଲସ୍ 6। ତ ସେଥିପାଇଁ ଏଇଟାକୁ ଶିଖେଇଲି। ତ କ'ଣ ହେବ ମନେ ରଖିଥିବ, ଏ ଯେତେବେଳେ ବିୟୋଗ କରୁଛ, ମାନେ ଏ ବନ୍ଧନୀ ମାନେ ଗୁଣା ହେଇକି ଅଛି, ଏଇଟା ଆ ସହିତ ଗୁଣା ହେଇକି ଅଛି। ଦେଖ, ଏଇ ଚିହ୍ନଟା କିଛି ବାମ ପଟେ କ'ଣ ଯେଉଁ ବାମ ପଟ ମାଇନସ୍ର ଡାହାଣ ପଟେ ଯାହା ଥିବ ସେୟା ହିଁ ଚେଞ୍ଜ ହେବ। ମନେ ରଖିଥିବ ସବୁବେଳେ, ମାଇନସ୍ର ଡାହାଣ ପଟେ ଯାହାଟା ଡାହାଣ ପଟେ ଗୁଣା ହେଇକି ଯାହା ଥିବ କ'ଣ ସେଇ ଗୁଣା ହେଇକି ଚେଞ୍ଜ ହେବ, କିନ୍ତୁ ବାମ ପଟେ କିଛି ଚେଞ୍ଜ ହେବ। ଦେଖିବା, ତ -2 ରହିଗଲା, ଏଠି ବନ୍ଧନୀ ରହିଥିବ, ମାଇନସ୍ ପ୍ଲସ୍ ଡାହାଣ ପଟେ ଅଛି ମାଇନସ୍ ପ୍ଲସ୍ -6, ତ କ'ଣ ହେବ? 6 ଆଉ 2 ମାଇନସ୍ 6 2 -8। ଦେଖ ଗୋଟାଟା ଦେଖ, ଭଲ ବୁଝିପାରୁଛ ନା ନାହିଁ? ଦେଖ ତାପରଟା ଦେଖ, -6 minus plus 3, minus plus ଆର ଡାହାଣ ମାଇନସ୍ ଡାହାଣ ପ୍ଲସ୍ 3 ଅଛି, minus plus minus plus -3, ତ କେତେ ହେବ? -9। ତାପରେ ଆସିଲା କେତେ? -5 -3, -5 ରଖ, -3। ଦେଖ ଏଠି କ'ଣ ହେଉଛି? -5 ରହିଲା, ତ minus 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 plus, ଏଇ ମାଇନସ୍ର ଡାହାଣ ପଟେ କ'ଣ ଅଛି? ଗୁଣା ହେଇକି ବନ୍ଧନୀ ଅଛି, ଗୁଣା ହେଇକି ଅଛି ମାଇନସ୍, ଏ ଥ୍ରୀ ସଂକେତ ହେଉଛି ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍। ତ ଦେଖ ଏଠି ଚେଞ୍ଜ ହେଲା, -5ରୁ +3, ତ 5ରୁ 3 ଗଲେ 2, କେତେ ହେଲା? -2। କହିଦେଉଛି, ଆଉ ଗୋଟେ ସର୍ଟକଟ୍ ଅଛି। ଦେଖ, +3 ମାଇନସ୍ ମାଇନସ୍ 2, ତ +3 ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ +3, ଏ କ'ଣ ହେଲା ନା -+2 +5। ଦେଖ ଆଉ କେମିତି ହେଇପାରିବ, ମୁଁ କହୁଥିଲି ସେ ନ ବୁଝିପାରିବ। ଦେଖ, ଯଦି ଚିହ୍ନ ଦୁଇଟି ସମାନ, ପୁରା ମନ ଦେଇକି ଶୁଣ, ମୁଁ ଯାହା କହୁଛି ନୋଟ୍ କରିଦିଅ। ଏ ଦୁଇଟାଙ୍କ ଚିହ୍ନ କ'ଣ ନା -2। ଯଦି ବନ୍ଧନୀ ପରେ କାର୍ଯ୍ୟ କରିବ, ଦେଖିବ ବନ୍ଧନୀ ପରେ ଚିନ୍ତା କରିବ, ତ ବନ୍ଧନୀ ଉଠେଇଦେବ। ବନ୍ଧନୀ ଉଠିଲା ପରେ ହେଲା -2 -6। ତ -2 -6 ଦୁଇଟାଙ୍କ ସିମ୍ବଲ୍ ଚିହ୍ନ ସମାନ ଅଛି ନା ନାହିଁ? ଏଇଟା ହେଉଛି ଋଣାତ୍ମକ, ଏଇଟା ବି ଋଣାତ୍ମକ। ତ ଋଣାତ୍ମକ ତୁମେ ଜାଣିଛ, -2 ଋଣାତ୍ମକ ମିଶାଣ କ'ଣ 6 ଋଣାତ୍ମକ, 6 2 8 ଋଣାତ୍ମକ। ତ ସେଇ କାମ ଏଇଠି କରିବ। ତ କ'ଣ କରିବ ନା ଦୁଇଟାଙ୍କ ଚିହ୍ନ ସମାନ ଅଛି, ତ ଯେଉଁ ମାନେ ଦୁଇଟାଙ୍କ ଚିହ୍ନ ଯଦି ସମାନ ଥିଲେ ଦୁଇଟାଙ୍କୁ ମିଶାଇ ଦେଇକି ଚିହ୍ନ ହେଉଛି ଯାହା ଥିଲା ସେୟା ରଖିଦେବ। ତ ଦୁଇଟାଙ୍କ 6 2 8, ଦୁଇଟା ଆର ମାଇନସ୍ ଚିହ୍ନ ଆର ମାଇନସ୍, ତାହେଲେ 6 2 8, -8 ହେଲା। ସେଠି ଏଠି କ'ଣ ହେଉଛି ନା ଏଠି ସମାଧାନ ବନ୍ଧନୀ ପରବର୍ତ୍ତୀ କାର୍ଯ୍ୟ ଦେଖିବ, ବନ୍ଧନୀ ପୂର୍ବରୁ ନୁହଁ, ବନ୍ଧନୀ ଉଠାଇ ସାରିଲା ପରେ ଏଠି କ'ଣ ହେଲା ନା -6 -3। ଦେଖ, ଇଏ ବି ଚିହ୍ନ ସମାନ, 6 3 9 -9। ଏଠି କ'ଣ ହେଉଛି ନା ଏଠି ବନ୍ଧନୀ ଉଠିଲା ପରେ -5 ଆଉ +3। ଦେଖ, ଏଠି କ'ଣ ହେଉଛି ନା ଏଇଟା ହେଉଛି ଚିହ୍ନ ପୁରା। ଏଠି କ'ଣ କରିବ, ଯଦି ଚିହ୍ନ ଅସମାନ ଥିବ ଚିହ୍ନକୁ ଭୁଲିଯିବ, ମୁଁ ଲିଭି ଦେଉଛି ଚିହ୍ନ ସେଥିପାଇଁ। ତ ଏଥିରେ ବଡ଼ କିଏ ନା 5, ସାନ କିଏ 3। ତ 5ରୁ 3 ଗଲେ 2। ଦେଖ, ମୁଁ କ'ଣ କହିଥିଲି? ତ ଚିହ୍ନ ରଖିଦେଲି। ତ ବଡ଼ରୁ ମାନେ କ'ଣ ଏଠୁ ଫେଡ଼ିଦେଲ, 2 ରହିଲା। ବଡ଼ ସଂଖ୍ୟା ଦେଖିବ, ବଡ଼ ସଂଖ୍ୟା ଆର ସିମ୍ବଲ କ'ଣ ମାଇନସ୍, ତ ଏଠି -2 ରଖିଦେବ, ରହିଲା -2 ହେଲା। ସେମିତି ନେକ୍ସଟଟା କର, ଦେଖିବ ନା ଇଏ କ'ଣ ହେଇଛି ନା -3 ବନ୍ଧନୀ ପରେ ଦେଖ ମାଇନସ୍ +3, ସରି +3 -3, +3 ଆଉ +2। ଦେଖ, ଦୁଇଟା ଚିହ୍ନ ସମାନ ଅଛି, 3 2 5। ଏବେ ଦେଖ ଏହାକୁ ସଂଖ୍ୟା ରେଖାରେ କିପରି ଯୋଗ କରିବା, ବିୟୋଗ କରିବା। ଯୋଗ କଥା ହେଉଥିଲା ଅଲଗା, ବିୟୋଗ କଥା ଅଲଗା। ଦେଖ, ବିୟୋଗ ଚେଞ୍ଜ ହେଇଯିବ। ପ୍ରଥମଟା ଦେଖ, -2ରୁ 6 କ'ଣ କରିବା ନା ବିୟୋଗ କରିବା। ଦେଖ, ଏଇଟା -2ରୁ -6 ବିୟୋଗ କରିବା, ଏଇ ଜାଗାରୁ ଦେଖିବ, ମନେକର ସବୁବେଳେ ବନ୍ଧନୀ ପରବର୍ତ୍ତୀ କାର୍ଯ୍ୟ ଦେଖିବ। ତ -2ରୁ -6 ବିୟୋଗ କରିଲେ କେତେ ହେବ ଦେଖିବା। ତ ପ୍ରଥମେ କହୁଛି -2, 0 ଜାଗାରେ ସବୁବେଳେ ରଖିବ, 0 ଜାଗାରେ ରଖିଲ -2 ମାନେ -2 ମାନେ 0ର ବାମକୁ ଆସିବ, ତ ଆସିଲା ନାହିଁ, ତ -2 ପାଇଲା। ପୁଣି ତାପରେ କହିଛି -6, ସେଇ ଜାଗାର 0ର ମାନେ କ'ଣ -2ର ଯେଉଁ ଜାଗାରେ ପହଞ୍ଚିଲ ତାର ବାମକୁ ଆସିଲେ ମାଇନସ୍, ଡାହାଣକୁ ଗଲେ ପ୍ଲସ୍। ତାହେଲେ ଆମେ ଜାଣିଛୁ ସେଇ ଜାଗାର ବାମକୁ ଆସିଲେ ମାଇନସ୍। କେତେ ଏକ ଆସିବ ନା 6, 1 2 3 4 5 6, ତ -8 ହେଲା ନା ନାହିଁ? ତାପରେ କ'ଣ କହିଛି? -6 -3, ଏଇଟା କରିବ ତୁମେ ନିଜେ। ତାପରେ ଆଇଲା -5ରୁ -3, -5 ଆଉ -3। ଏଠି କ'ଣ ହେଲା ନା -5 ଥିଲା, ବନ୍ଧନୀ ପରେ ଏଇ ଗୋଟା ହେଲା, ବନ୍ଧନୀ ପରେ କ'ଣ ହେଲା ନା -5 ଆଉ -5 +3 ହେଇଗଲା। ତ କ'ଣ ନା ପ୍ରଥମେ ଦେଖ ନା କ'ଣ ଆସିବ ନା ଏଠି -5, 0 ଉପରେ ବିନ୍ଦୁ ସବୁବେଳେ ପଏଣ୍ଟ ରଖିବ 0 ଉପରେ। ଏଇଠି ଯାହା ଥିବ ବାମପଟେ ସେଇ ସେତିକି ଏକ ଡାହାଣକୁ ଗଲେ ଡାହାଣକୁ ଯିବ, ମାଇନସ୍ ଥିଲେ ବାମକୁ ଆସିବ, ପ୍ଲସ୍ ଥିଲେ ଡାହାଣକୁ ଯିବ। ତ ମାଇନସ୍ ହେଇଛି, 5 ଏକକ ପଳେଇଲା, ପୁରା 5ଟା ମାଇନସ୍। ତାର କ'ଣ କହୁଛି ତାପରେ +3। ତ +3 ମାନେ 3 ଏକକ ସେଇ ଜାଗାରୁ ପ୍ଲସ୍ ଅଛି ମାନେ 3 ଏକକ ଡାହାଣକୁ ଯିବ। ଏଇ ଜାଗାରୁ ଯଦି ମାଇନସ୍ ଥାନ୍ତା ଇଆଡ଼କୁ ଆସିଥାନ୍ତା, ପ୍ଲସ୍ ଅଛି ମାନେ ଇଆଡ଼କୁ ଯିବ। ତ କ'ଣ ନା 1, ମୁଁ ଓଲଟେଇ ତଳକୁ କରିଦେବ, ମୁଁ ଉପରକୁ କରିଦେବି, 1 2 3 ଷ୍ଟାର୍ ହେଲା -2, ଯେଉଁ ଜାଗାରେ -2 ହେଲା ନା ନାହିଁ? ତ ନେକ୍ସଟ ଦେଖିବା ଲାଷ୍ଟ ମାଇନସ୍ ମାଇନସ୍ ତ +3ରୁ -2, +3 -2, +3 ରହିଲା, ମାଇନସ୍ ମାଇନସ୍ ଯଦି ପ୍ଲସ୍ ହେଲା ନା +3 +2, +3 +2 ସହଜ। +3 3 ଏକକ ଆସିଲ, ପୁଣି +2 2 ଏକକ ପୁଣି ଡାହାଣ ଯିବ, 1 2। ପିଲାମାନେ ବୁଝିପାରିଲେ ନା ନାହିଁ? ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଯେଉଁ ନ ବୁଝିପାରୁଛ ଏଠି ପଜ୍ କରି ରଖିଦେବ ଏବଂ ନୋଟ୍ ଯାହା କହୁଛି ସେଟାକୁ ଖାତାରେ ଲେଖିଦେବ। ଏବେ ଦେଖିବା ତୁମର ପୂର୍ଣ୍ଣ ସଂଖ୍ୟାର 8.1 ଆଉ 8.2 ବୋଧେ 8.1 8.2 ତୁମର ସରିଗଲା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ।
8.1, 8.2। ତ ମୋତେ କରିକି ଦେଖେଇବ। HW 8.1 ବା 8.2 କରିବ।